ଜୟ ଗୋମାତା, ଜୟ ଜଗନ୍ନାଥ। ଗୁରୁଦେବ ମୋ ନାଁ ଦେଇଛନ୍ତି ପ୍ରଜ୍ଞାନାନନ୍ଦ। ମୋର ଗୁରୁଦେବଙ୍କର ଆଶ୍ରମ ହେଉଛି ହରିହରାନନ୍ଦ ଗୁରୁକୁଳ, ବାଲିଘାଇ, ଯେଉଁ ଆଶ୍ରମ ପରିସରରେ ଗୁରୁ ଗୋବିନ୍ଦ ଗୋସେବାଶ୍ରମ ଏବଂ ନନ୍ଦିନୀ ଗୋଶାଳା କାମ କରୁଛି। ଗୁରୁ ଗୋବିନ୍ଦ ଗୋସେବାଶ୍ରମ ପରିସର ମଧ୍ୟରେ ବଡ଼ ଦାଣ୍ଡରୁ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 1300ରୁ ଉର୍ଦ୍ଧ୍ୱ ନନ୍ଦୀ, ନନ୍ଦୀ ଅର୍ଥାତ୍ ଷଣ୍ଢ ରହୁଛନ୍ତି, ସେମାନଙ୍କ ସେବା ହେଉଛି। ଏବେ କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ଗୋ ନବରାତ୍ର ଉତ୍ସବ ପାଳନ କରାଯାଉଛି। ଏହା ଏକ ବୈଦିକ କାର୍ଯ୍ୟକ୍ରମ। ଲୋକଲୋଚନରୁ ଲୁପ୍ତ ପାଇଥିବା ଗୋ ନବରାତ୍ରିର ପୁନଃ ପ୍ରବର୍ତ୍ତନ, ତାର କାରଣ ହେଉଛି ଆମମାନଙ୍କ ଭିତରେ ଗୋ ଭକ୍ତି ଜାଗରଣ ହଉ। ଗୋ ସମ୍ପଦ ଶ୍ରେଷ୍ଠ ସମ୍ପଦ ଆମେ ଭୁଲି ଯାଉଛୁ। ଆଧୁନିକତା ନାଁରେ ଆମେ ସମସ୍ତେ ବଜାର ମୁହାଁ ହେଇଛୁ ସତ, କିନ୍ତୁ ଆମମାନଙ୍କର ତଥାକଥିତ ପ୍ରଗତିର ପଛପଟରେ ଯାହା ସବୁ ଦୁର୍ଗତି ଘଟୁଛି, ପ୍ରତି ଘରେ ରୋଗୀ, ସମାଜରେ ବିଭିନ୍ନ ପ୍ରକାର ଅନୀତି ବା ଭ୍ରଷ୍ଟାଚାର, ତାର ପଛ କାରଣ ହେଉଛି ଆମେ ଗୋ ସମ୍ପଦକୁ ହତାଦର କଲୁ। ଭାରତବର୍ଷରେ ଭଗବାନଙ୍କ ଅବତାର ହେଇଛି ଗୋ ସମ୍ପଦର ସୁରକ୍ଷା କରିବା ପାଇଁ। ଭଗବାନ କୃଷ୍ଣ ଅବତାର ନେଇଥିଲେ, ଗୋପାଳ କୃଷ୍ଣ ହେଇକରି ଗୋ ସେବା କରିଥିଲେ, କିନ୍ତୁ ଆମେ ଗୋ ସେବାକୁ ଛାଡ଼ିଦେଲୁ। ବିଲରେ ରାସାୟନିକ ସାର, କୀଟନାଶକ ଔଷଧ ପକେଇଲୁ, ଖାଦ୍ୟ ସ୍ୱାସ୍ଥ୍ୟକର ନ ହେଇକରି ରୋଗକାରକ ହେଲା। ବଜାରରୁ କ୍ଷୀର ଆଣୁ, କ୍ଷୀର କି କ୍ଷୀର ଆମେ ଜାଣୁନା। ଯାହାକୁ ଆମର ଅମୃତ ବୋଲି କୁହାଯାଉଥିଲା କ୍ଷୀର, ଘିଅ, ଦହି, ବର୍ତ୍ତମାନ ସିଏ ହେଉଛି ଅଧିକାଂଶ ବିଷାକ୍ତ। ଆଜିକାଲି ଅପମିଶ୍ରଣ ବି କମ ନୁହଁ। ଆଉ ପ୍ରାକୃତିକ କୃଷି, ପଞ୍ଚଗବ୍ୟ, ଗାଈର ଗୋବର ଗୋମୂତ୍ରର ପୂର୍ଣ୍ଣ ବିନିଯୋଗ, ଗୋ ସେବା, ଏଇ ଉଦ୍ଦେଶ୍ୟକୁ ନେଇକରି ଗୋ ନବରାତ୍ର ଉତ୍ସବ ହେଉଛି। ରାଜ୍ୟସ୍ତରୀୟ ଗୋ ନବରାତ୍ର ଉତ୍ସବ ଆଜି ତାର ସପ୍ତମ ଦିବସ। ଗୋ ନବରାତ୍ର ଉତ୍ସବରେ କେବଳ ଗୋମାତାଙ୍କୁ ପୂଜା ନୁହଁ, ଗୋ ସମ୍ପଦର ପୂର୍ଣ୍ଣ ବିନିଯୋଗ କିପରି ହେଇପାରିବ ସେଥିପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଛୋଟିଆ କଥାଟିଏ, ଗାଈର ମୂତ ଯେ ମହୌଷଧି, ଗୋମୂତ୍ର। ଗୋମୂତ୍ର ଅର୍କ ଦ୍ୱାରା ଅନେକ ପ୍ରକାର ରୋଗ ମଧ୍ୟ ନଷ୍ଟ ହେବ ଏବଂ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢିବ, ଏକଥା ଆମେ ଜାଣିନୁ। ତେଣୁ ଗୋ ବିଜ୍ଞାନ, ଗୋ ମାତାଙ୍କ ପ୍ରତି ଭକ୍ତି, ଗୋ ଆଧାରିତ କୃଷି ଏବଂ ଗୋ ଭକ୍ତି ଦ୍ୱାରା ସମାଜର ପୁନର୍ନିର୍ମାଣ, ଏସବୁ ବିଚାରକୁ ନେଇ ଗୋ ନବରାତ୍ରି ଉତ୍ସବ ପାଳନ କରାଯାଉଛି। ଆମମାନଙ୍କ ଜଗନ୍ନାଥଙ୍କ ରାଜ୍ୟରେ, ଜଗନ୍ନାଥଙ୍କ ଦେଶରେ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଇଥିଲେ ଅଶ୍ୱମେଧ ଯଜ୍ଞ ଏବଂ କୋଟି ସଂଖ୍ୟକ ଗୋବଂଶ ଦାନ ଦ୍ୱାରା। ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ମଧ୍ୟ ଦେଶୀ ଗାଈ କ୍ଷୀର, ଦେଶୀ ଗାଈର ଘିଅ ପ୍ରୟୋଗ ହଉ, ଏସବୁ ବିଚାର ନେଇକରି ଗୋ ନବରାତ୍ରି ଉତ୍ସବ ହଉଛି। ଆପଣମାନଙ୍କ ଭିତରେ ଗୋଭକ୍ତି ଜାଗ୍ରତ ହଉ, ସମସ୍ତଙ୍କର ମଙ୍ଗଳ ହଉ।
ଦେଖନ୍ତୁ, ଆଜି ଯୋଉ ଗୋବିନ୍ଦ ଗୋସେବା ଆଶ୍ରମର ଗୋ ନବରାତ୍ର ପାଳନ ଉତ୍ସବରେ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ମଧ୍ୟ ଭାରତ ବର୍ଷର ବିଭିନ୍ନ ସାଧୁ ସନ୍ଥ ଏବଂ ଗୋରକ୍ଷା ସମିତିର ଏବଂ ଗୋପାଳକ ସମସ୍ତେ ଏଠି ଯୋଗ ଦେଇଥିଲେ ଏବଂ ଏଠି ଅତ୍ୟନ୍ତ ଉତ୍ସାହର ସହିତ ଏହି ଉତ୍ସବକୁ ପାଳନ କରାଯାଇଛି। ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଯୋଗ ଦେଇ ସେ ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା କିପରି ଭାବରେ ଆଗକୁ ଯିବ ଏବଂ ଗୋ ହତ୍ୟା ନିୟମ ଯେଉଁ ରହିଛି ତାକୁ ମଧ୍ୟ କିପରି ଭାବରେ କଡ଼ାକଡ଼ି ପାଳନ କରାଯିବ, ଯେଉଁମାନେ ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ସେମାନଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ବିଧାନ କରାଯିବାର ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଠି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଓଡ଼ିଶାରେ କିପରି ଭାବରେ ଅଧିକରୁ ଅଧିକ ଗୋଶାଳା ଖୋଲାଯିବ ଏବଂ ଯେଉଁ ଗୋଚର ଭୂମିମାନ ରହିଛି ବିଭିନ୍ନ ମାଫିଆଙ୍କର ଅଧିଗ୍ରହଣରେ ତାକୁ ମଧ୍ୟ ମୁକ୍ତି କରାଯିବ ଏବଂ ଗୋମାତାର ସୁରକ୍ଷା ବିଶେଷ କରି ଏବଂ ପ୍ରାଣୀ ସମ୍ପଦର ବିକାଶ କ୍ଷେତ୍ରରେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଠି ଯୋଉ ଏଇ ଉତ୍ସବରେ କିପରି ରକ୍ଷା କରାଯିବ, ସେଇ ଦିଗରେ ମଧ୍ୟ ଆଲୋକପାତ କରିଛନ୍ତି।
ଶ୍ରୀମନ୍ଦିରରେ ଓମଫେଡ ଘିଅରେ ବ୍ୟବହାର କରାଯିବ ସବୁ ଜିନିଷ। ଏପଟେ ସ୍ୱର୍ଗଦ୍ୱାରରେ ବି ମଧ୍ୟ ଗୋକାଷ୍ଠରେ ଯୋଉ 6 ଖଣ୍ଡ କାଠ ବାଦ ବି ତାଙ୍କର ଶବଦାହ ପାଇଁ ବ୍ୟବହାର କରାଯିବ, ସେଟା କେମିତି କଣ ଆଲୋଚନା ଚାଲିଛି, କେମିତି କଣ?
ଦେଖନ୍ତୁ, ଆମେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁମାନେ ରହିଛନ୍ତି ଏଇ ବିଶେଷଜ୍ଞମାନେ, ସେମାନଙ୍କ ସହିତ ଆଲୋଚନା ଆମର ଚାଲିଛି ସରକାରଙ୍କର ଯେ ଆମର ଯୋଉ ଧାର୍ମିକ ଭାବନା ରହିଛି, ମଣିଷର ଯୋଉ ମୃତ୍ୟୁ ପରେ 6 ଖଣ୍ଡ କାଠରେ ଶବଦାହ ସହିତ ଆମେ କିପରି ଗୋକାଷ୍ଠର ମଧ୍ୟ ବ୍ୟବହାର କରିବା, ଯେହେତୁ ପରିବେଶ ସୁରକ୍ଷା ରହିବା ସହିତ ଯୋଉଟା ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି, ସେଇ ଦିଗରେ ମଧ୍ୟ ଆମେ ସୁରକ୍ଷା କରିପାରିବା। ତେଣୁ ଏଇ ଦିଗରେ ମଧ୍ୟ ଆହୁରି ଜୈବିକ ଗୋବଂଶର ବୃଦ୍ଧି, ଗୋଶାଳାର ବୃଦ୍ଧି ପରେ ଜୈବିକ ଯୋଉ ଗୋମୂତ୍ର ରହିଛି ଏବଂ ଗୋବର ରହିଛି, ତାକୁ ଜୈବିକ ସାର ମଧ୍ୟ କିପରି ଭାବରେ ବ୍ୟବହାର କରିବା ଏବଂ ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ହେଇପାରିବ, ଯୁବକମାନେ, ଗ୍ରାମାଞ୍ଚଳର ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ ଗୋପାଳନ କରି, ଏଇ କ୍ଷେତ୍ରରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ ଯୋଉ ଗୋ ହତ୍ୟା ହଉଛି, ସେ ଦଣ୍ଡ ବିଧି ଯୋଉ ରହିଛି 5 ଟଙ୍କା ରହିଛି, ସେ ନେଇକି ମଧ୍ୟ ବି ଗୋଟେ ଆଲୋଚନା ଚାଲିଛି, ତାକୁ କିପରି ଭାବରେ ଷ୍ଟ୍ରଙ୍ଗ କରାଯିବ, ସୁଦୃଢ କରାଯିବ ପାଇପାରିବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ଗୋଟେ ବର୍ତ୍ତମାନ ଆମର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ କମିଟି କରାଯାଇଛି। ଏଇ କ୍ଷେତ୍ରରେ ଓଡ଼ିଶାରେ ଗୋମାତାର ସୁରକ୍ଷା, ଗୋବଂଶର ସୁରକ୍ଷା ଏବଂ ଗୋ ଅଧିନିୟମ ଯୋଉ ରହିଛି, ସେଇ କ୍ଷେତ୍ରରେ ଯୋଉ ବିଭିନ୍ନ ଆମର ଯୋଉ ଷ୍ଟ୍ରେ ଆନିମାଲ କହିବା, ବୁଲା ଯୋଉ ପଶୁ ସମ୍ପଦ, ପ୍ରାଣୀ ସମ୍ପଦ ଆମର ରହିଛନ୍ତି, ସେମାନଙ୍କର ସୁରକ୍ଷା ଦିଗରେ ଏବଂ ଅଧିକରୁ ଅଧିକ କିପରି ଭାବରେ ଆମେ ଏଇ ନିୟମକୁ କଡ଼ାକଡ଼ି କରିବା, ସେଇ ଦିଗରେ ମଧ୍ୟ ଆଲୋଚନା ଚାଲିଛି।
ଓଡ଼ିଶା ଯୁବପିଢି କଣ ଆହ୍ୱାନ ଦେବେ ଗୋପାଳନ ପାଇଁ?
ଦେଖନ୍ତୁ, ଓଡ଼ିଶା ଯୁବପିଢ଼ିକୁ ଯଦି ମୋର ଆହ୍ୱାନ ରହିବ, ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି ମଧ୍ୟ ଯେ ଓଡ଼ିଶାରେ ଆମେ ଗୋସମ୍ପଦ ବୃଦ୍ଧି କରିବା, ଆକୁ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଅର୍ଥନୈତିକ ଯେମିତି ଆମେ ଗୋପାଳନକୁ ମଧ୍ୟ ଗୋଟେ ଅର୍ଥନୈତିକ ବ୍ୟବସାୟ ରୂପେ ଆମେ ନେଇପାରିବା ଏବଂ ସମସ୍ତେ ଏଥିରେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବା। ତେଣୁ ଆମର ଚାଷ ସହିତ ଗୋପାଳନର ଆବଶ୍ୟକ ବହୁତ ପୁରାଣ କାଳରୁ, ବହୁତ ମାନେ ବହୁ ଅତୀତରୁ ମଧ୍ୟ ଗୋପାଳନ ଏବଂ ଚାଷ ଏବଂ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହିଛି। ଆକୁ କିପରି ଭାବରେ ପୁନରୁଦ୍ଧାର ହେବ, ଅଧିକରୁ ଅଧିକ ଲୋକ ଏଥିପ୍ରତି ଆଗ୍ରହ ସୃଷ୍ଟି ହେବେ, ସେଇ ପ୍ରତି ମଧ୍ୟ ଆମେ କାମଧେନୁ ଯୋଜନା କରିଛନ୍ତି ଏବଂ ସରକାର ତରଫରୁ ଗୋପାଳନ ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ।